ତ ହେଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କୁଆଡ଼େ ବାହାରି ଗଲି, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଫଟାଫଟ ମୁଁ ବାହାରି ଯାଇଥିଲି, ଯାଇକି ଆମ ସାଙ୍ଗ ଘରେ ପହଞ୍ଚି ଯାଇଥିଲି। ଦେଖିପାରୁଥିବେ, ଏଇଟା ହେଉଛି ଆମ ସାଙ୍ଗ ଘର। ତାଙ୍କ ଘର ପାଖରେ ମହୋତ୍ସବ ହେଇଥିଲା, ସେଥିପାଇଁ ଆମେ ଚାଲିଥିଲେ ସେଠିକି। ଆମ ଗୋଷ୍ଠୀ ଦଳ ଏଠି ଦେଖିପାରୁଥିବେ। ତ ତାଙ୍କମାନେ ତାପରେ ଆମେ ଟିକେ ଏଠି ମଜାମସ୍ତି କରିକି ପଳେଇ ଆସିଥିଲେ ମହୋତ୍ସବ ଖାଇବା ପାଇଁ। ମହୋତ୍ସବ ଖାଇବାର ଦେଖିବା, ଏଠି ପୁରା ଲୋକ ଭରପୁର ହେଇକି ଅଛି। ଲୋକ ତ ଏତେ ଲୋକ ଥିବେ ବୋଲି ମୁଁ କେବେ ଭାବିନଥିଲି। ଆଉ ଠାକୁର ଆପଣମାନେ ଦେଖିପାରୁଥିବେ, ଏଇଠି ବଇଛି। ଠାକୁରଟା କ'ଣ ଆପଣ ଟିକେ କମେଣ୍ଟ କରିଦେବେ, ଠାକୁର ନାଁ କିସ। ତ ସାଙ୍ଗମାନେ, ତାପରେ ଆମେ ପଳେଇ ଆସିଲେ ପେଟ ପୂଜା କରିବା ପାଇଁ। ପେଟ ପୂଜା କରିବା ପ୍ରଥମେ ତା ଦେଇଥିଲା ଭାତ, ଭାତ ନି ପ୍ରସାଦ, ସରି ସରି, ପ୍ରସାଦ। ତାପରେ ଏମିତି ସବୁ କିଛି ଖାଇବା ଦେଇଥିଲା। ଖାଇବା ଟେଷ୍ଟ ମଧ୍ୟ ବହୁତ ବେଷ୍ଟ ଥିଲା। ତ ସାଙ୍ଗମାନେ, ଏଇଟା କେଉଁ ଜାଗାରେ ମହୋତ୍ସବ ଆପଣମାନେ ଜାଣିଥିବେ, ଟିକେ କମେଣ୍ଟ ଜଣାଇଦେବେ ଦେଇକି। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଲାଷ୍ଟରେ ଯାଇଥିଲା କ୍ଷୀରି। ଆପଣମାନେ ଦେଖିପାରୁଥିବେ, ପୁରା 2 ଚାମଚ ମୋତେ ମିଳିଲା କ୍ଷୀରି, କାହିଁକିନା ମୁଁ ହେଉଛି ଜଣେ ଭଦ୍ର ବ୍ୟକ୍ତି ନା, ତ ସେଥିପାଇଁ ମୋତେ ମିଳିଯାଇଥିଲା କ୍ଷୀରି। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।